ଗରିବ। ଗୋଟେ ଗରିବ ଅନେକ ବାଟ ଚାଲିଥାଏ ଖାଦ୍ୟ ପାଇବା ପାଇଁ। ଗୋଟେ ଧନୀ ବି ଅନେକ ବାଟ ଚାଲିଥାଏ ସେହି ଖାଦ୍ୟକୁ ହଜମ କରିବା ପାଇଁ। କାହା ପାଖେ ଗୋଟେ ପଟ ରୁଟି ହିଁ ନାହିଁ ଗୋଟେ ଓଳି ଖାଇବା ପାଇଁ, ଆଉ କାହା ପାଖେ ସମୟ ଟିକେ ନାହିଁ ସେହି ଗୋଟେ ପଟ ରୁଟି ଖାଇବା ପାଇଁ। କିଏ ନିଜ ରୁଟିକୁ ହିଁ ଛାଡ଼ି ଦେଇଥାଏ ନିଜ ଲୋକଙ୍କ ପାଇଁ, ଆଉ କିଏ ନିଜ ଲୋକଙ୍କୁ ହିଁ ଛାଡ଼ି ଦେଇଥାଏ ସେହି ରୁଟି ଖଣ୍ଡିଏ ପାଇଁ। କିଏ ନିଜ ଶରୀରକୁ ହିଁ ହରେଇ ଦିଏ ଧନ ପଛେ ଧାଇଁ ଧାଇଁ, ଆଉ କିଏ ନିଜର ସବୁ ଧନକୁ ହିଁ ହରେଇ ଦିଏ ସେହି ଶରୀର ପାଇଁ। ଗୋଟେ ମୁହୂର୍ତ୍ତରେ ନା କାହାର ଜୀବନ ବଦଳିଯାଏ, ହେଲେ ଗୋଟିଏ ମୁହୂର୍ତ୍ତରେ ନେଇଥିବା ସେହି ନିଷ୍ପତ୍ତି ଜୀବନଟାକୁ ନିଶ୍ଚୟ ବଦଳାଇ ଦେଇଥାଏ। ଏହାକୁ ହିଁ ଜୀବନ କୁହାଯାଏ। ଆମେ ଚାଲୁଥିବା ସମୟରେ ଗୋଟିଏ ପାଦ ଆଗକୁ ତ ଗୋଟିଏ ପାଦ ପଛକୁ ଥାଏ। ଆଗରେ ଥିବା ପାଦ ଗର୍ବ କରେ ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣିଛନ୍ତି ଯେ କିଛି କ୍ଷଣ ମଧ୍ୟରେ ସେମାନଙ୍କ ପରିସ୍ଥିତି ବଦଳିଯିବ। ଆଉ ଏହାକୁ ହିଁ ଜୀବନ କୁହାଯାଏ।